ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ସମସ୍ତ ସାଧୁ ବୈଷ୍ଣବ ଜ୍ଞାନୀ ଗୁଣୀ ବ୍ରାହ୍ମଣ ଦେବତା ସବୁ ମହିୟସୀ ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମର କାର୍ଯ୍ୟକ୍ରମ ଭକ୍ତିପଥର ଏ ପବିତ୍ର ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଆମର ଭକ୍ତ ବିଲ୍ୱମଙ୍ଗଳଙ୍କ କଥା। ଅନ୍ଧ ହେଇଯାଇଛି ବିଲ୍ୱମଙ୍ଗଳ, ନିଜ ଆଖିକୁ ନିଜେ ଫୁଟେଇ ଦେଇଛି। ଅନ୍ଧ, କିଛି ଦେଖିପାରୁନି। କେହି ଜଣେ ପଣ୍ଡିତ କହିଥିଲେ, କହିଲେ ସ୍ଥୂଳ ଆଖି ଚାଲିଗଲା, ସୂକ୍ଷ୍ମ ଆଖିରେ ଦର୍ଶନ କରିବ ଏଣିକି। ଆଜ୍ଞା, ମଣିଷର କେତୋଟି ଆଖି? ଭାଗବତରେ ଲେଖା ଅଛି ଆଜ୍ଞା, କଣ? ବେଦ ବଚନ ଗୁରୁ ମତ ଏବେ ନି ବିପ୍ରଙ୍କର ନେତ୍ର। ଆହା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ଭାବେ କଣା ସେହି, ଦୁଇ ଭାବେ ଅନ୍ଧ ହୋଇ। ଆହା, ଏକ ଭାବେ କଣା ସେହି, ଦୁଇ ଭାବେ ଅନ୍ଧ ହୋଇ। ଜ୍ଞାନୀକୁ ଜ୍ଞାନ କହିବାରେ ଏହି ତ ସଂସାର ବେଭାରେ। ଆହା,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ମଣିଷର ସ୍ଥୂଳ ଆଖି ଏବଂ ସୂକ୍ଷ୍ମ ଆଖି। ବିଲ୍ୱମଙ୍ଗଳ ଅନ୍ଧ ହେଇଯାଇଛି, କିଛି ପାଉନି, ଚାରିଆଡ଼େ ଖାଲି ତାକୁ ଅନ୍ଧାର ଦେଖା ପଡୁଛି। ବିଲ୍ୱମଙ୍ଗଳ ଚାଲିଛି ଆଜ୍ଞା, ମୋ ଆଖି ଦିଟା ଥିଲା ବେଳେ ମୁଁ ତମକୁ ଖୋଜୁଥିଲି, ଆଖି ନାହିଁ ବୋଲି ମୁଁ ତମକୁ ଖୋଜି ପାରିବିନି। ଅନ୍ଧ କରି ମୋତେ କରିଛୁରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଦେଖ, ଚାଲିଛି ଖୋଜି ଖୋଜି, ଚିନ୍ତାମଣି ଚିନ୍ତାମଣି ହେ ଚିନ୍ତାମଣି। ଆଜ୍ଞା, ଗଲାବେଳେ ଆଉ ଗୋଟିଏ ଭିକାରୀଟିଏ କିଏ ଭିକ ମାଗି ମାଗି ଯାଉଥାଏ ସେ ବାଟ ଦେଇକି। ବିଲ୍ୱମଙ୍ଗଳ ଚିତ୍କାର କରୁଛି ନା ଅନ୍ଧ ହେଇକି, ଚିନ୍ତାମଣି ଚିନ୍ତାମଣି। ଏ ଭିକ ମାଗି ମାଗି ଯୋଉ ଲୋକଟି ଯାଉଥାଏ, ଗୋଟିଏ କେନ୍ଦରା ଧରିଛି, ବଜେଇ ବଜେଇ ଗୀତ ପଦେ ପଦେ ଗାଇ ଗାଇ ଭିକାରୀଟି ଯାଉଛି। ଆଉ ବିଲ୍ୱମଙ୍ଗଳ ଭାବୁଛି ଏ ଗୀତଟା ସିଏ ମୋ ପାଇଁ ଗାଉଛି କି? ମୋ ପାଇଁ କଣ ଗାଉଛି ଏ ଭିକାରୀ ଗୀତ ପଦଟି? ବିଲ୍ୱମଙ୍ଗଳ କାନେଇକି ଶୁଣୁଥାଏ। କଣ? ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ। ଚିକିଟା ମାଟି ଆଗକୁ, ଚିକିଟା ମାଟି ଆଗକୁ, ଅନା ଅନା ଅନା, ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ ଜାନା। ଗାଉଛି ବିଲ୍ୱମଙ୍ଗଳ, ଶୁଣୁଛି ମୋ ଗୋଡ଼ ଖସଡ଼ା ବାଟରେ ମୋ ପାଦ ଖସି ଯାଇଥିଲା ଚିକିଟା ମାଟିରେ।
ଜାନା ଜାନା ଖସଡ଼ା ବାଟେ ବାଇଆ।
ଜାନା ଜାନା ସେ ବାଟରେ ଭିକାରୀ ଗାଉଛି, ବିଲ୍ୱମଙ୍ଗଳ ମୋରି ପାଇଁ ତୁ ଗାଉଛୁ ରେ, ଆଉ ପଦେ ଗା। ଭିକାରୀ ଗାଇଲା, ଆରେ ସୁଲୁ ସୁଲୁ ବା ବହି ଦେହ ଉଠୁଛି ଶୀତେଇ, ଏ ଚପଳା ଚଞ୍ଚଳେ ଦିଶି ମେଘ କୋଳେ ଯାଏ ଦିଶି। ଘନ ଗର୍ଜନ ମନ ଘନ ଗର୍ଜନ, ଆହା, ଘନ ଗର୍ଜନ ମନ, ଘନ ଗର୍ଜନ ମନ କରେ ଚୁନା ଚୁନା, ଖସଡ଼ା ବାଟେ ବାଇଆ ଜାନା ଜାନା ରେ, ଖସଡ଼ା ବାଟେ ରେ
ବାଇଆ ଜାନା।
ହରି ହରି।
ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ।
ଖସଡ଼ା ବାଟରେ ଯାନା ବାଇଆ, ଖସଡ଼ା ବାଟରେ ଯାନା। ଆଁ ଏ ବାପା, ଭିକାରୀଟି ସିନା ଗୀତ ପଦେ ଗାଇଦେଲା। ଚିନ୍ତା କରୁଛି ବିଲୁଆ ମଙ୍ଗଳ, ଗାଇ ଗାଇ ଚାଲିଗଲା ସିଏ। ଏଣେ ବିଲୁଆ ମଙ୍ଗଳ ଆଖି ନାହିଁ, ଅନ୍ଧ, ଚାଲିଛି ଅଣ୍ଡାଳି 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 ଅଣ୍ଡାଳି, ଯୁଆଡ଼କୁ ପାରୁଛି ଯାଉଛି। କ'ଣ କେବେ ଖାଲ ଟିକର, କେବେ ଖରା କାକର, ଯେ ପଥେ ପଦ ଯେଣେ ଧାଏଁ କୃଷ୍ଣ ନାମ ଉଚାରି, ନୟନୁ ନେତ୍ର ବାରି ପୁଲକେ ବିଭ୍ରମେ ସେ ଚାହେଁ ହେ ଚିନ୍ତାମଣି। ତ୍ରିଭଙ୍ଗ କମନୀୟ ଠାଣି ଆଲୋକ ଅଙ୍ଗୁଳିର ପଲକେ ମୁରଲୀର ଫୁଙ୍କିବ ଶୁଣିବି ସେ ଧ୍ୱନି। କୋଉଠି ଅଛ ତମେ ଚିନ୍ତାମଣି, କୋଉଠି ଅଛ ତମେ? କିଛି ବାଟ ଯାଇ ଗଲା ପରେ ଏ ବାବା, ଆଗରେ ତୀଖ ପାହାଡ଼, ଅନ୍ଧନା ଦେଖା ପଡୁନି। ପାଦ ପକେଇ ପକେଇ ଯାଉଛି, ଗୋଟିଏ ପାଦ ରହିଛି ଭୂମିରେ, ଆଉ ଗୋଟିଏ ପାଦ ଉଠେଇଛି, ଯଦି ପକେଇ ଦବ ପଡ଼ିଯିବ, ତୀଖ ପାହାଡ଼ ତଳକୁ ଖସି ପଡ଼ିବ। ଏ ଗୋଟେ ପାଦ ମାଟିରେ, ଆର ପାଦ ଉଠେଇକି ପକେଇବା ପୂର୍ବରୁ ଡାକି ଦେଇଛି ଚିନ୍ତାମଣି। ହଠାତ୍ କେହି ଜଣେ ଆସି ପଛପଟରୁ ଏମିତି କୁଣ୍ଢେଇକି ଧରି ପକେଇଲେ। ବିଲ୍ୱମଙ୍ଗଳ କହୁଛି, କିଏ ଧଇଲ ମତେ? ମୁଁ ତ ଚାଲୁଛି, ମତେ କିଏ ଧଇଲ? ଯିଏ ଧରିଥିଲା କୁନି ଛୁଆଟିଏ। ଏ କୁନି ଛୁଆଟି କହୁଛି, ହେ ଅନ୍ଧ ଭାଇ, ଯାଉଛୁ କେଣେ ବାଇଆ ହୋଇ? ଆ ସେ ପଥେ ପଥ ନାହିଁ, ବଡ଼ ଭୀଷଣା ନଈ ଯମୁନା ତନ୍ମନା ବହଇ, କୁଆଡ଼େ ଯାଉଛୁ ରେ ଭାଇ? କୁଣ୍ଢେଇକି ଧରିଛି। ଆରେ ପାଦ ପକେଇଲେ ପରା ପାହାଡ଼ ତଳକୁ ଖସି ପଡ଼ିବୁ, କୁଆଡ଼େ ଯାଉଛୁ ତୁ? ବିଲ୍ୱମଙ୍ଗଳ ପଚାରୁଛି, ତୁ କିଏ? କାହିଁକି ମତେ କାହିଁକି କୁଣ୍ଢେଇକି ଧରିଛୁ? ଏ ଛୋଟ ଛୁଆଟା କହୁଛି, ତମେ କାହାକୁ ଖୋଜୁଛ ପରା? ନା ହଁ, କାହାକୁ ଖୋଜୁଛ? ମୁଁ ମୋ ଚିନ୍ତାମଣିକି ଖୋଜୁଛି। ଆଁ, ତମେ ପରା ଗୋଟେ ଚିନ୍ତାମଣି ପାଖରେ ଥିଲ, ତା ପାଖକୁ ଯାଉନା, ଖୋଜୁଛ କଣ? କହିଲା, ନାଇଁ, ମୁଁ ସେ ଚିନ୍ତାମଣିକି ଖୋଜୁନି। କହିଲା, ଆଉ? କହିଲା, ଏଇ ବିଶ୍ୱର ଚିନ୍ତାକୁ ଯିଏ ଗ୍ରହଣ କରିଛି, ମୁଁ ସେ ଚିନ୍ତାମଣିକି ଖୋଜୁଛି। ଏ ପିଲାଟି କୁଣ୍ଢେଇକି ଧରିକି ଆଣିକି ବସେଇ ଦେଲା ଗୋଟିଏ ଜାଗାରେ। କହିଲା, ଏଇଠି ବସ ତ। କହିଲା, କ'ଣ? କହିଲା, ଖାଇନ ତମେ, ଟିକିଏ ନିଅ, କ୍ଷୀର ସର ଲବଣୀ ଆଣିଛି, ଟିକେ ଖାଇଦିଅ। ଖୁଆଇ ଦେଲା, ଆଉଁସି ଦେଲା ଟିକେ। ଇଏ ବିଲ୍ୱମଙ୍ଗଳ ଖାଇଲା ବେଳେ ନିକଟରେ ଗୋଟିଏ ଗଛ ମୂଳରେ ବସି ଇଏ ଗୋପାଳ ପିଲାଟି, କୁନି ପିଲାଟି ବଂଶୀଟି ବଜେଇଲା। ଆ ବାଜିଲା ବଂଶୀ ଆଜ୍ଞା, ବାଜିଲା ବଂଶୀ, ବାଜିଲା ବଂଶୀ। ଇଏ ଖାଉ ଖାଉ ବିଲ୍ୱମଙ୍ଗଳ କାନେଇଛନ୍ତି, ଆ କି ସୁନ୍ଦର ସ୍ୱରରେ, କି ସୁନ୍ଦର ବଂଶୀ, ଆଉ ଟିକେ ବଜା, ଆଉ ଟିକେ ବଜାରେ। ତୋ ନାଁ କ'ଣ ରେ ବାପା? ମୋ ନାଁ ପରା ଗୋପାଳ। ଆରେ ଗୋପାଳ, ତୋ ଘର କ'ଣ ଏଇଠି? ନା ହଁ ଭାଇ, ଏଇ ପାଖରେ ମୋ ଘର। ବୁଲୁଥିଲି ଜଙ୍ଗଲରେ, ତମକୁ ଦେଖିଦେଲି, ଟିକେ ଶ୍ରଦ୍ଧା ଆସିଲା, ଆଗ୍ରହ ଆସିଲା, ତମ ପାଖକୁ ଚାଲି ଆସିଲି। ଆରେ ତୁ ବଂଶୀ କ'ଣ ସବୁବେଳେ ବଜଉ? ନା ହଁ, ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ବଂଶୀ ବଜୁଏ, ଆଉ ମୁଁ କୁଆଡ଼େ ଭଲ ବଂଶୀ ବଜାଏ ବୋଲି ଆମ ଗାଁ ଲୋକ ସବୁ କହନ୍ତି। ହଁ, ବିଲ୍ୱମଙ୍ଗଳ କହୁଛି, ତୁ କାଲି ଆସିବୁ ନା? ହଁ, ତମେ ଏଇଠି ଥାଅ, ମୁଁ ତମ ପାଇଁ ନିତି ଖାଇବାକୁ ଆଣିବି, ଆଉ ନିତି ମୁଁ ତମ ପାଖରେ ବସି ବଂଶୀ ବଜେଇବି। ହେଲା। ବିଲ୍ୱମଙ୍ଗଳ ବସିଲା, ଗୋପାଳ ଚାଲିଗଲା। ପୁଣି ତା ପରଦିନ ସେଇ ସମୟ ଯେତେବେଳେ ହେଲା, ବିଲ୍ୱମଙ୍ଗଳ ଅପେକ୍ଷା କରିଛି, କାହିଁ ଆସିଲାନି, କାହିଁ ଆଉ ବଂଶୀ ଶୁଭିଲାନି।
ପୁଣି ବଂଶୀ ଶୁଭିବ ଯେତେବେଳେ, ଏଇ ଆଇଲା, ଏଇ ଆଇଲା, ଆସି ପହଞ୍ଚିବେ, ଟିକେ ଖାଇବାକୁ ଦେବେ, ପୁଣି ବଂଶୀ ବଜେଇ ବଜେଇ ପୁଣି ପଳେଇବେ। ଏମିତି ଚାଲିଲା 2-4 ଦିନ। ବିଲ୍ୱମଙ୍ଗଳ ଦିନେ ଭାବିଲା, କହିଲା, ଆରେ ମୁଁ ତ ପୁଣି ମାୟାରେ ପଡ଼ିଲି। ଚିନ୍ତାମଣି ବେଶିଆକୁ ଛାଡ଼ି ଭଗବାନ ଚିନ୍ତାମଣିକୁ ମୁଁ ଖୋଜିବାକୁ ଆସିଥିଲି। ବାଟରେ ପ୍ରତିବନ୍ଧକ ହେଇଥିଲା ମୋର ଚକ୍ଷୁ, ତାକୁ ମୁଁ ଶେଷ କରିଦେଲି। ଆଖି ମତେ ଭଣ୍ଡଉଥିଲା, ଭଣ୍ଡାଇଥିଲା ଆଖି, ଭଣ୍ଡୁଛି ଆଜି କାନ। କି କଲେ ମିଳିବ ମୋ ସାଧନା ଧନ? ଆଖି ମତେ ଭଣ୍ଡଉଥିଲା, ଆଖିକୁ ନଷ୍ଟ କରିଦେଲି। ଇଏ କାନ ଆଜି ଭଣ୍ଡେଇବାକୁ ବସିଲାଣି। ତା ବଂଶୀ ସ୍ୱନକୁ ମୋ କାନ ଅପେକ୍ଷା କରୁଛି। ମୋ ସାଧନା ଧନ ମୋଠୁ ଦୂରେଇ ଯିବନି ତ? ଚିନ୍ତା କରୁଛି ବିଲ୍ୱମଙ୍ଗଳ, ମୁଁ କରିବି କ'ଣ, ମୁଁ କରିବି କ'ଣ? ମୁଁ ତ ତାକୁ ଅପେକ୍ଷା କରୁଛି ନା, ସିଏ ଆଜି ଆସି ଦେଖିବ ମୁଁ ଆଉ ଏଠି ନାହିଁ, ଆଉ ତ ମୋ ପାଖକୁ ଯାଇପାରିବନି। କଲା କ'ଣ, ଦୌଡ଼ି ଦୌଡ଼ି, ଅନ୍ଧାରରେ କିଛି ତ ଦେଖା ପଡୁନି ନା, ଅନ୍ଧ ହେଇଯାଇଛି। ଦୌଡ଼ି ଦୌଡ଼ି ଯୋଉଠି କେବେ ଖାଲ ଟିକର, ଯୋଉଠି ଖାଲ କଣ୍ଟା ଖୁଞ୍ଚ ମାଡ଼ି ମାଡ଼ି ସେ ଜାଗା ଛାଡ଼ି ଆଉ କହିଲା ମୁଁ ଦୂର ଜାଗାକୁ ପଳେଇବି। ବୋଲି ପଳାଇ ଗଲା ଦୂର କାନନେ, ସ୍ଥିର ହୋଇ ବସିଲା ମୌନ ଧ୍ୟାନେ। ସ୍ଥିର ହେଇକି ବସିଗଲା। ହେ ଚିନ୍ତାମଣି, ହେ ବିଶ୍ୱ ଚିନ୍ତାମଣି, ହେ କୃଷ୍ଣ, ହେ ବିଶ୍ୱ ଚିନ୍ତାମଣି, ହେ କୃଷ୍ଣ ଡାକୁଥାଏ ଆଜ୍ଞା। ତହୁଁ ଶୁଭିଲା ପୁଣି ବଂଶୀ ନିସ୍ୱନ, ଭାବିଲା କୌତୁକିଆ ଆସିଲା ପୁଣ। ମୁଁ ଏତେ ବାଟ ପଳେଇ ଆଇଲି, ମତେ ଖୋଜି ଖୋଜି ପୁଣି ପଳେଇ ଆଇଲାଣି ସିଏ ଏଠିକି। ଆରେ ହେ, କାହିଁକି ମୋ ପଛରେ ସିଏ ଆସୁଛି? ଗୋପାଳ ପୁଅଟି ଆସି, ଆରେ ଅନ୍ଧ ଭାଇ, ତମେ ଏଠି? ମୁଁ ତମକୁ ଦୁନିଆ ଯାକ ଖୋଜିଲିଣି, କ୍ଷୀର ଘେନି ବୁଲୁଛି ସାରା ଦୁନିଆ, ତତେ ନ ଦେଖି ମତେ ଲାଗେ ଛାନିଆ। କାହିଁକି ଇଆଡ଼େ ପଳେଇ ଆସିଲୁ? ଆରେ କାହିଁକି, ମୁଁ ତତେ ଖୋଜୁଛି, କାହିଁକି ଆଇଲୁ ଇଆଡ଼େ? ଅନ୍ଧ ଲୋକ ତୁ, କୋଉଠି ଖାଲରେ ଗୋଡ଼ ପଡ଼ିଯିବ, ତତେ 4 ଦିନ କାଳ କେତେ ତୋ ପାଖରେ ବସୁଛି, ବଂଶୀ ବଜଉ, ତତେ ଭଲ ଲାଗୁନି? ବିଲ୍ୱମଙ୍ଗଳ ଏଇଠି କହିଲେ, ତୁ ମତେ ଆଉ ବଂଶୀ ଶୁଣା ନା, ତୁ କାହିଁକି ମୋ ପଛରେ ଆସୁଛୁ କିରେ? କାହିଁକି ମୋ ପଛରେ ଗୋଡ଼େଇଛୁ? ମୁଁ ତ ଖୋଜୁନି ତୋତେ, ତୁ କିଆଁ ଧାଉଁ? ତୁ କି ସଭିଙ୍କ ପଛେ ପଛେ ଗୋଡ଼ାଉ? ଆରେ ମୁଁ ତ ତୋତେ ଖୋଜୁନି, ତୁ କାହିଁ ଧାଇଁଛୁ? ତୁ କ'ଣ ସମସ୍ତଙ୍କ ପଛରେ ଗୋଡ଼ଉ କିରେ? ସମସ୍ତଙ୍କ ପଛରେ ତୁ ଧାଉଁ କିରେ? ଏ କୁନି ଛୁଆଟି କହୁଛି, ଅନ୍ଧ ଭାଇ, ସମସ୍ତଙ୍କ ପଛରେ ଧାଏଁ ମୁଁ, ଏତ ମୋର କର୍ମ କେବଳ, ଅନାଥ ଜନ ମୋର ପ୍ରାଣ ସମ୍ବଳ। ମୋର ତୋ ଭଳିଆ ଅନାଥ ଲୋକମାନେ ହଉଛନ୍ତି ମୋ ଜୀବନରେ। ବିଲ୍ୱମଙ୍ଗଳ କହିଲା, ଆରେ ଇଏ କ'ଣ ଏମିତି କହୁଛି? ଇଏ କ'ଣ ମୋର ସେଇ ଚିନ୍ତାମଣି କି? ବିଶ୍ୱ ଚିନ୍ତାମଣି, ମୋ କାହ୍ନୁ, ମୋ କୃଷ୍ଣ କିଏ? ମୁଁ ସେ ପ୍ରେମିକା ଚିନ୍ତାମଣି କଥା କହୁନି, ବିଶ୍ୱ ଚିନ୍ତାମଣି ଇଏ କ'ଣ ସେଇ କି? ଏ କି ଅନାଥ ନାଥ ମାୟାବୀ ହରି, ଏ କି ପତିତ ଜନ ତାରଣକାରୀ, ତମେ କିଏ? ଆରେ ତୁ କିଏ ରେ? ମତେ ଟିକେ ତୋ ପରିଚୟ ଦେ ରେ, ମତେ କାହିଁକି ପାଗଳ କରୁଛୁ ଏ ବଂଶୀ ଶୁଣେଇ? ତୁ କିଏ, ତୁ କିଏ ରେ? ଚତୁର ଚିନ୍ତାମଣି, ଅନ୍ଧ ଭାଇ, ଏ ଅନ୍ଧ ଭାଇ, ନା ହଁ, କ'ଣ କହୁଛୁ? ଏମିତି ହାତ ବଢ଼େଇଲା ବିଲ୍ୱମଙ୍ଗଳ, ମୋ କୋଳକୁ ଟିକେ ଆସିବ, ମୁଁ ଜାଣି ସାରିଲିଣି ତମେ କିଏ, ମୋ କୋଳକୁ ଟିକେ ଆସିବ, ଆସିବ ମୋ କୋଳକୁ ଟିକେ ଠାକୁର, ଆସ ମୋ କୋଳକୁ। ଶୁଣି ଝପଟି କୋଳେ ଉଠିଲେ ଖଳ। ଅନ୍ଧ ଭାଇ ଏମିତି କୁଣ୍ଢେଇକି କାଖେଇ ଦେଲା। ଭଗବାନ ତା କୋଳରେ ବସି କହୁଛନ୍ତି, ଚାହାଁ ତ ମୋ ମୁହଁକୁ କେଡ଼େ ସୁଢଳ, ଦେଖିନି ମୋ ମୁହଁଟା କେଡ଼େ ସୁନ୍ଦର। ବିଲ୍ୱମଙ୍ଗଳ କହୁଛି, କ'ଣ ଏ ଚିନ୍ତାମଣି, ମୋ ସାଙ୍ଗରେ ଖେଳୁଛ? ଏ ଚକ୍ଷୁହୀନ ଯେ ମୁହିଁ ଭଣ୍ଡୁଛୁ କେତେ, ମୋ ଅନ୍ତରୁ ଯିବୁ ଯଦି ଜାଣିବି ତୋତେ। ଏ ଭିତରେ ପରା ମୁଁ ତତେ ରଖିଛି। କୃଷ୍ଣ ପୁଣି ତା କୋଳରୁ ଖସି ଆଇଲେ। ମତେ ଧ ଅନ୍ଧ ଭାଇ, ମତେ ଧ। ଏମିତି ଏମିତି କରୁଛି, ଧରୁଛି, ହଉନି ତ। ଆଉ ଥରେ ଧରା ଦେରେ, ତତେ ପାଖରେ ପାଇଲେ କଣ କରିବି ଜାଣିଛୁ? କଣ କରିବୁ ଅନ୍ଧ ଭାଇ? ବିଲ୍ୱମଙ୍ଗଳ କହୁଛି, ଅଗରୁ ପ୍ରାୟ ତୋତେ ମୋ ଅଙ୍ଗରେ ବୋଳି, ମୋ ବକ୍ଷ କନ୍ଦରେ ଚାପି ଖେଳାନ୍ତି ଦୋଳି। ଆ ନା ଟିକେ, ମତେ ଟିକେ କୁଣ୍ଢେଇକି ମୋ କୋଳକୁ ଟିକେ ଆ, ଆ ନା ଟିକେ। ଭଗବାନ ଏମିତି ଅନେଇ ଦେଲେ, କହିଲେ ମତେ ଧରିବାକୁ ଚାହୁଁଛୁ ନା? ହଁ, ତୁ ପରା ମୋର ସେଇ ଚିନ୍ତାମଣି। ଆରେ ବେଶିଆ ଚିନ୍ତାମଣି ପ୍ରେମରେ ପଡ଼ିଥିଲି ଦୀର୍ଘ ଦିନ, ତାକୁ ଛାଡ଼ିଲା ପରେ ପରା ତତେ ପାଇଛି ରେ, ତୁ ମୋର ପରା ସେଇ ଚିନ୍ତାମଣି। କୃଷ୍ଣ ଅନେଇଛନ୍ତି, ବିଲ୍ୱମଙ୍ଗଳ କହୁଛି, ଆ ନା ମୋ ପାଖକୁ ଟିକେ ଆ, ମୁଁ ତତେ ଧରିବି, ଆ ନା ମୋ କୋଳକୁ ଟିକେ ଆ, ଆ। ଦୁର୍ଲଭ ଜନ୍ମ ମତେ ଦେଇଥିଲ, ମଣିଷ ଜନ୍ମ ଦେଇଥିଲ, ତମେ ନିଜେ କହିଛ ଯଦି ପାରୁଛ ଏ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କରିବା ପାଇଁ ଚେଷ୍ଟା କର। ଗୋଟେ ପଦ ନାହିଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ପଦଟି। ଗୋଟିଏ ପଦ ଅଛି ଆଜ୍ଞା, କଣ ସେ ପଦ? ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର ହରି, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ
ଦର୍ଶନ କର।
ପିଣ୍ଡ ପ୍ରାଣ କାଳେ କାଳେ ନୁହଇ ଚିର, କାଳେ କାଳେ ନୁହଇ ଚିର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଆହା, ଦୁର୍ଲଭ ଜନ୍ମରେ ଥରେ
ଦର୍ଶନ କର।
ତମେ ପରା କହିଛ ଯୋଉ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର ବୋଲି। ଆ ନା ମୋ କୋଳକୁ ଆ ନା, ଆରେ ଆ। ଡେଇଁ ପଡ଼ିଲେ ଭଗବାନ କୃଷ୍ଣ ତା କୋଳକୁ, କୁଣ୍ଢେ କେମିତି ଧରିଲା, କହିଲା ଚିନ୍ତାମଣି। କୃଷ୍ଣ କହିଲେ, ଆରେ ସେ ତୋ ପ୍ରେମିକାକୁ ଚିନ୍ତାମଣି ଡାକୁଥିଲୁ, ମତେ ବି ଚିନ୍ତାମଣି ଡାକୁଛୁ? କହିଲା, ତମେ ପରା ମୋ ଚିନ୍ତା କରୁଛ, ତମେ ପରା ବିଶ୍ୱର ଚିନ୍ତା କରୁଛ, ସମସ୍ତଙ୍କ ଚିନ୍ତା କରି କରି ତମେ ଚିନ୍ତାମଣି ହେଇଯାଇଛ। ଆଉ ହଁ, ଚିନ୍ତାମଣି ପଦ ଯାର ହୃଦେ ହୋଇଥାଇ ହାର, ସେନିକି ଲୋଡ଼ଇ ଆନରତ୍ନ, ଜାତି ପୁଷ୍ପ ଯିଏ ଘେନଇ ସେନିକି ବାସଙ୍ଗେ ସ୍ନେହୀ, ସେହିପରି ତୁମ୍ଭ ବ୍ରହ୍ମଜ୍ଞାନ। କୁହ ତ ଚିନ୍ତାମଣି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଚିନ୍ତାମଣି ବେଶ୍ୟାର ପ୍ରେମରେ ଥିଲି, ସେତେ ଦିନ ଯାଏଁ ତମେ କୋଉଠି ଥିଲ? ଭଗବାନ କହିଲେ, ତୁ ତ ଗୋଟିଏ ଚିନ୍ତାମଣିକି ଧରିଥିଲୁ ରେ, ଏ ଚିନ୍ତାମଣିରେ କାମ କଣ? ଏ ବାପା, ଆପଣମାନେ ଦେଖିଛନ୍ତି ନା ଖଣ୍ଡା ଯୋଉ ଖୋଳରେ ରହେ, ଗୋଟିଏ ଖଣ୍ଡାର ଖୋଳ, ଗୋଟେ ଖୋଳ ଥାଏ ନା, ତା ଭିତରେ ଖଣ୍ଡା ପୁରାନ୍ତି। ଗୋଟିଏ ଖୋଳ ଭିତରେ ଖଣ୍ଡାଟା ପୁରେଇ ଦିଅନ୍ତୁ, ଆଉ ଗୋଟେ ଖଣ୍ଡା ସେ ଖୋଳରେ ପଶି ପାରିବ ଆଜ୍ଞା? ନା, ଖଣ୍ଡା ଭାଙ୍ଗିବ ନହେଲେ ଖୋଳ ଭାଙ୍ଗିବ। ଠିକ ସେଇଆ ଭଗବାନ କହିଲେ, ରେ ବିଲ୍ୱମଙ୍ଗଳ, ମଣିଷର ହୃଦୟଟା ହେଉଛି ଗୋଟିଏ ଖଣ୍ଡାର ଖୋଳ ଭଳି। ତମେ ଯଦି ସେ ଖୋଳ ଭିତରେ କୃଷ୍ଣ ରୂପକ ଖଣ୍ଡାକୁ ପୁରେଇବ, ନାମ ରୂପକ ଖଣ୍ଡାକୁ ପୁରେଇବ, ତାହେଲେ ସଂସାର ରୂପକ ଖଣ୍ଡାଟା ଆଉ ପଶି ପାରିବନି। ଯଦି ସଂସାର ରୂପକ, ମାୟା ରୂପକ, କାମନା ରୂପକ ଖଣ୍ଡାଟାକୁ ପୁରେଇଥିବ, ଆଉ ହରିନାମ ରୂପକ ଖଣ୍ଡା ତା ଭିତରେ ପଶିବନି। ତାକୁ ଛାଡ଼ ଆକୁ ଧର, ନହେଲେ ଆକୁ ଛାଡ଼ ତାକୁ ଧର, ଦିଟା ଖଣ୍ଡା କେବେ ଗୋଟେ ଖୋଳ ଭିତରେ ଯିବନି। କୃଷ୍ଣ କହିଲେ, ଅନ୍ଧ ଭାଇ, ମୋ ମୁହଁକୁ ଟିକେ ଚାହୁଁନୁ। କହିଲା, ମୁଁ ପରା ଆଖି ନାହିଁ। କହିଲା, ତୋ ଆଖି ଗୁଡ଼ାକ କିଏ ନେଲା? କହିଲା, ମୋ ଆଖି କେହି ନେଇନାହାନ୍ତି, ମୁଁ ନିଜେ ଫୁଟେଇ ଦେଇଛି। କହିଲା, ଆପଣା ହସ୍ତେ ଯେଉଁ ଆଚ୍ଛାଦି କେତାର ଅଛି ପ୍ରତିବାଦୀ, ତୁ ତ ନିଜେ ଫୁଟେଇଛୁ, ପୁଣି ମତେ କାହିଁ କହୁଛୁ? ମୁଁ ତ ମାଗୁନି ତମକୁ ଆଖି ଦିଅ ବୋଲି, ଆଖି ଥିଲା ବେଳେ ତ ତମକୁ ଦର୍ଶନ କରିପାରିଲିନି, ଆଖି ନଷ୍ଟ ହେଲା ପରେ ତମେ ମୋ ପାଖକୁ ଆସିଲ। ମୁଁ ଜାଣିଲି ମଣିଷର ସବୁ ଜିନିଷ ନଷ୍ଟ ହେଇଗଲା ପରେ ତମେ ହିଁ କେବଳ ପାଖରେ ଥାଅ, ଆଉ କେହି ନଥାନ୍ତି। ହେ ଜଗଜ୍ଜୀବନ, କିଏ ଅଛି ତମ ଭଳି? ଭଗବାନ କହୁଛନ୍ତି, ଆରେ ଚାହାନା ମୋ ମୁହଁଟା କେଡ଼େ ସୁନ୍ଦର, ତୁ ଦେଖିନୁ ନା ମତେ? କହିଲା, କିଏ କହିଲା ଦେଖିନି? ମୁଁ ହୃଦୟ ପଦ୍ମରେ ତମ ମୁହଁ ଦେଖି ସାରିଛି। କହିଲା, ଆରେ ସୂକ୍ଷ୍ମ ଚକ୍ଷୁର ଦେଖିଛି ରେ, ସ୍ଥୂଳ ଚକ୍ଷୁର ଥରେ ଦେଖେ। ଏମିତି ହାତ ମାରିଦେଲେ, କହିଲେ ଚାହାନା ମୋ ମୁହଁକୁ। ପଲକେ ଖେଳିଗଲା ଅଖଣ୍ଡ ଜ୍ୟୋତି, ଅନ୍ଧ ଦେଖିଲା ନବ ଘନ ମୂରତି। ଏମିତି କୁଣ୍ଢେଇ ପକେଇଲା, ପାଦ ତଳେ ଲୋଟିଗଲା ଦୀନବନ୍ଧୁ। ହେ ଦୀନବନ୍ଧୁ, ହେ ଚିନ୍ତାମଣି। ଭଗବାନ ଏମିତି ଉଠେଇକି ତାକୁ କୋଳ କରିଦେଲେ, ଆଉଁସି ଦେଲେ, ଚକ୍ଷୁ ଦାନ ପାଇଲା। ବିଲ୍ୱମଙ୍ଗଳ ସେଇଠୁ ଫେରିଲେ ଆଜ୍ଞା। ଭଗବାନଙ୍କର କରସ୍ପର୍ଶ ପାଇଲା ପରେ ଦେଖନ୍ତୁ ଆଜ୍ଞା, ଦୁଇ ଚିନ୍ତାମଣି, ଗୋଟିଏ ଥିଲା ବେଶିଆ ଚିନ୍ତାମଣି, ତାକୁ ଛାଡ଼ିଲେ, ସଂସାର ମୋହ କାମନାର ବିନାଶ କଲେ, ଚିନ୍ତାମଣି ରୂପକ କାମନାକୁ ବିନାଶ କଲେ, ଭଗବାନ ଚିନ୍ତାମଣିକି ପାଇଲେ। ନାଇଁ କି ଆଜ୍ଞା? ଏଇ ବିଲ୍ୱମଙ୍ଗଳ ଲେଖିଛନ୍ତି ଯୋଉ ସଂସ୍କୃତ କାବ୍ୟ କୃଷ୍ଣାମୃତ ନାଟକ, ସଂସ୍କୃତ କାବ୍ୟ ଲେଖିଦେଇଛନ୍ତି ଆଜ୍ଞା, ଯୋଉ କାବ୍ୟ ନାଟକ ଆଜି ପର୍ଯ୍ୟନ୍ତ ଜୀବନ୍ତ। ଏଇ ବିଲ୍ୱମଙ୍ଗଳ ପୁଣି ଘରକୁ ଫେରିଲେ, ବୃନ୍ଦାବନ ଗଲେ। ଦେଖନ୍ତୁ, କେବଳ କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର ଚରିତ୍ର ଲେଖିଛନ୍ତି। ତାଙ୍କ କାବ୍ୟ ପଢ଼ନ୍ତୁ ଆଜ୍ଞା, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବେ ସେ ପର୍ଯ୍ୟନ୍ତ ଏଇ ବିଲ୍ୱମଙ୍ଗଳ ଅମର ହେଇକି ରହିଥିବେ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଥିବ ବିଲ୍ୱମଙ୍ଗଳଙ୍କର ନାମ। ଆଜି ତ ସମୟ ହେଇଗଲାଣି। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ ଭକତ ବନ୍ଧୁ
ଭକ୍ତ ବତ୍ସଳ।
ଗୁରୁ ଗୋବିନ୍ଦାୟ ନମଃ।